अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଭାଉଜ, ଇଏ ତମେ କ'ଣ ପୁରା ସିଓର ଯେ ଆମକୁ ଏଠି ସବୁ ଯାକ ଇନଫର୍ମେସନ ସଫା ସଫା ମିଳିଯିବ?
ଜୟ, ସେ କଥା ତ ମୁଁ ଜାଣିନି, ହେଲେ ସବୁ ଡିଟେଲ୍ସ ପାଇବା ପାଇଁ ମୁଁ ମୋ ତରଫରୁ ସବୁ ପ୍ରକାର ଚେଷ୍ଟା କରିବି।
କୁହନ୍ତୁ, କ'ଣ ହେଇଛି?
ଇଏ ସାର୍, ଆମକୁ ଜଣଙ୍କର ଇନଫର୍ମେସନ ଦରକାର ଥିଲା।
ଶୁଣନ୍ତୁ, ଏମିତିରେ ଆମେ କାହାର ପର୍ସନାଲ ଡିଟେଲ୍ସ କାହାକୁ ସେୟାର କରୁନା।
ସାର୍, ନିହାତି ଦରକାର ବୋଲି ଆମେ ଆପଣଙ୍କ ପାଖକୁ ଆସିଛୁ, କାହିଁକି ନା ସେ ଲୋକଙ୍କ ପ୍ରକୃତ ପରିଚୟ ମୋର ଜାଣିବା ନିହାତି ଦରକାର। ମୁଁ ଜାଣିନି ସେ ମୋ ମା ନା ଗୋଟେ କ୍ରିମିନାଲ, ନା ମୋ ମାର ପରିଚୟରେ ଜଣେ ବହରୂପୀ। ସାର୍, ତାଙ୍କ ପାଇଁ ଆମେ ଆଉ ନିଜକୁ ସେଫ୍ ବି ଫିଲ୍ କରୁନୁ। So please, I request you, ଆପଣ ଆମକୁ କହିଦିଅନ୍ତୁ ପ୍ଲିଜ୍।
ନା କୁହନ୍ତୁ।
କିଳା, ତା ମା ମରୁ, ଲୀଳା।
ନା ଜୟ, ଏ ନା ତ ଆମେ ତାଙ୍କୁ ଦେଇଛେ, ହେଲେ ତାଙ୍କ ଅଫିସିଆଲ ନେମ୍ଟା କ'ଣ?
ଏ ଭାଉଜ, ଅସଲ ପ୍ରୋବ୍ଲେମଟା ତ ଏଇଠି, ଆମେ ତ ତାଙ୍କର ଅସଲ ନାଁ ହିଁ ଜାଣିନେ। ଇଏ କାଣା କରିବା, କାଣା କରିବା, ଆମେ ତାଙ୍କର ଅସଲ ନାଁଟା କେମିତି ଜାଣିବା? ହେଁ?
ସାର୍, ଆକ୍ଚୁଆଲି ସେ ସବୁ କିଛି ଭୁଲି ଯାଇଛନ୍ତି ବୋଲି କହି ଆମ ଘରକୁ ଆସିଲେ, ଇଭେନ୍ ତାଙ୍କ ନାଁ ବି। ସୋ ମୁଁ ତାଙ୍କୁ ଗୋଟେ ନୂଆ ନାଁ ଦେଇଦେଲି, ହେଲେ ତାଙ୍କ ପ୍ରକୃତ ନାଁ କ'ଣ ସେ କଥା ଆମେ କେହି ବି କହିପାରିବୁନି।
Stand up. ଶୁଣନ୍ତୁ, ଆଉ କେବେ ମୋ ପାଖକୁ ଆସିବେନି। ଆପଣମାନଙ୍କୁ ଯାହାର ଡିଟେଲ୍ସ ଦରକାର, ଏବେ ସୁଦ୍ଧା ତା ନାଁ ଜାଣିନାହାନ୍ତି, ତେବେ ଆପଣମାନେ କୁହନ୍ତୁ କାହା ଡିଟେଲ୍ସ ମୁଁ କେମିତି ବାହାର କରିବି? ଯାଆନ୍ତୁ, ଅଯଥାରେ ମୋ ସମୟ ନଷ୍ଟ କରନ୍ତୁ ନାହିଁ। ଆରେ କହିଲି ପରା ଯାଆନ୍ତୁ, ପ୍ଲିଜ୍ ଗୋ।
ଧତ୍, ସେ ପୋଲିସ ବାଲା ତ ମୋ ଭେଜାର ପୁରା ଦହିବରା କରିଦେଲା। ବୁଦ୍ଧି ଶିଖେଇ ଦେଇଥାନ୍ତି ମୁଇଁ ତାକୁ, କିନ୍ତୁ ଭୁଲ ତ ଆମର ନା, ଆମକୁ ନା ହିଁ ଜଣା ନାହିଁ, ସେଥିପାଇଁ ସେ ଆମକୁ କେତେ କଥା ଶୁଣେଇଦେଲା, ବଢିଆ ସୁଯୋଗ ମିଳିଗଲା ତାକୁ।
ଆଗରୁ ଏମିତି ଅପମାନ ମୁଁ କେବେ ବି ପାଇନି। ଅପମାନ ପାଇଲି ଦୁଃଖ ନାହିଁ, ହେଲେ କିଛି ପ୍ରମାଣ ବି ତ ଆମକୁ ମିଳିଲାନି। କୋଉଠୁ ଆଣିବି ପ୍ରମାଣ? କିଏ ଦବ? କେମିତି ଜାଣିବି ମୋ ମା ବାପା କିଏ, ମୋ ପରିଚୟ କ'ଣ?
ଇଏ ଭାଉଜ, ଏ ଭାଉଜ, କାନ୍ଦନି ଭାଉଜ, କାନ୍ଦନି। ଇଏ ଦେଖ ଭାଉଜ, ଆମେ ତ ଏପର୍ଯ୍ୟନ୍ତ ଖୋଜି ଚାଲିଛେ ନା, ଆହୁରି ଖୋଜିବା, ଆମେ ଆହୁରି ଖୋଜିବା, ଆମ ହାତକୁ କିଛି ନା କିଛି ନିଶ୍ଚୟ ଆସିବ, ତମେ ଦେଖିବ। ଏ ଭାଉଜ, ଏତେ ଜଲ୍ଦି କାହିଁ ଭାଙ୍ଗି ପଡୁଛ? ହେଁ? ଏ ଭାଉଜ, ଏ ଭାଉଜ, କାହିଁକି ଏତେ କାନ୍ଦୁଛ? ମୋ କଥା ଟିକେ ଶୁଣ। କାନ୍ଦିବା ବନ୍ଦ କର, ଟିକେ ଚୁପ୍ ରୁହ। ଭାଉଜ। ଆସ। କେଜାଣି ଧାରାଙ୍କର କ'ଣ ହେଇଛି। ଯଦି ସେ ମୋ ଉପରେ ରାଗିଛନ୍ତି it's okay, କିନ୍ତୁ ସେ ତାଙ୍କ କାମ ଉପରେ ଫୋକସ୍ ନ କରିବାର କାରଣ କ'ଣ? ତାଙ୍କ କାମ ତାଙ୍କର କି ଦୋଷ କଲା? ଏତେ ଭଲ ବିଜନେସ୍, ଏତେ କଷ୍ଟ କରିକି ପରିଶ୍ରମ କରିକି ଆକୁ ତିଆରି କରିଛନ୍ତି, କିନ୍ତୁ ଏବେ ଆକୁ ହିଁ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଏତେ ଅବୁଝା କ'ଣ ପାଇଁ ହଉଛନ୍ତି ସେ? ଧାରା, ଧାରା, ଧାରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।